ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏଥିପାଇଁ ସରଗରମ ହୋଇଉଠିଛି ରାଜ୍ୟ ରାଜନୀତି। ବିଭିନ୍ନ ରାଜନୈତିକ ଦଳର କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ଚଳିତ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନରୁ ବିଜୟ ଲାଭ କରିଥିଲେ। ପରମୁହୂର୍ତ୍ତରେ ନିୟମ ଦୃଷ୍ଟିରୁ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଇସ୍ତଫା ଦେଇଥିଲେ। ଫଳରେ ସେଠାରେ ବିଧାୟକ ଆସନ ଖାଲି ପଡ଼ିଥିଲା। ଏବେ ସେଠାରେ ଉପନିର୍ବାଚନ ଘୋଷଣା ହେବା ପରେ ବିଭିନ୍ନ ଦଳଗୁଡ଼ିକ ମଧ୍ୟରେ ଉଷ୍ମତା ଦେଖାଦେଇଛି। ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ କୌଣସି ଦଳ ପକ୍ଷରୁ ଘୋଷଣା ହୋଇନାହିଁ। ତେବେ ବିଜେପୁରରେ କିଏ ହେବ ପ୍ରାର୍ଥୀ ତାହା ଉପରେ ସମସ୍ତଙ୍କ ନଜର।
ନବୀନ ବାବୁ ବିଜେପୁରକୁ ନିଜର ନିର୍ବାଚନ ମଣ୍ଡଳୀ ଭାବରେ ବିଚାର କରିଛନ୍ତି, ଯୋଜନା ଗୁଡ଼ିକ ଆରମ୍ଭ କରିଛନ୍ତି, ଅଗ୍ରସର ହେଉଛି ଏବଂ ସେଇ ବିଶ୍ୱାସ ଆସ୍ଥା ବିଜେପୁରବାସୀଙ୍କର ନବୀନ ବାବୁଙ୍କ ପ୍ରତି ରହିଛି। ନବୀନ ବାବୁଙ୍କ ପ୍ରତିନିଧି ଯିଏ କାଲି ପ୍ରାର୍ଥୀ ହେବେ, ବିଜେପୁରବାସୀ ତାଙ୍କୁ ପୂର୍ଣ୍ଣ ସମର୍ଥନ ସହଯୋଗ ଦେଖାଇବେ।
ଅନ୍ୟପଟେ କଂଗ୍ରେସ କହିଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ସେଠାରେ କୃଷି, ଜଳସେଚନ ସହ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଏଥିସହ ବିଜେପୁରରେ କଂଗ୍ରେସ ତାର ଲଢ଼େଇ ଧାରା ବଜାୟ ରଖିବା ସହ ଜିତିବା ପାଇଁ ଜୋରଦାର ପ୍ରୟାସ କରିବ।
କଂଗ୍ରେସ ଦଳ ତାର ପ୍ରସ୍ତୁତି ରଖିଛି। ଆମେ ନଗଦ ତ ନିର୍ବାଚନରେ ହାରିଛୁ ଏବଂ କଂଗ୍ରେସ ଦଳ ସେଭଳି ସାଇଜେବୁଲ୍ ଭୋଟ ପାଇନାହିଁ, କିନ୍ତୁ ମଧ୍ୟ ବର୍ତ୍ତମାନ ଯେଉଁ ଦେଖାଯାଉଛି ଉପନିର୍ବାଚନରେ ଯେଉଁ ଯେଉଁ ସେକ୍ଟର ଅନୁସାରେ, ଯେଉଁ ଅନୁସାରେ ରାଜ୍ୟ ସରକାର କହିଥିଲେ କୃଷି, ଜଳସେଚନ ଏବଂ ଟେକ୍ସଟାଇଲ୍ ସେକ୍ଟର, ବୁଣାକାରମାନଙ୍କ କଥା ଏବଂ ଯେଉଁ ଯେଉଁ ଡେଭଲପମେଣ୍ଟର କଥା, ତା ଦେହରେ କେତେ ଗୁଡ଼ିଏ ଜିନିଷ ଜଷ୍ଟ ଆରମ୍ଭ କରିବାକୁ ଯାଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ କିଛି ଅଗ୍ରଗତି ହେଇନାହିଁ। ଆକୁ କଂଗ୍ରେସ ଦଳ ଆଧାର କରୁଛି ଏବଂ ଆଜି ବୈଠକରେ ନିଷ୍ପତ୍ତି ହେବ ବର୍ତ୍ତମାନ ଯେ ଆମର ସେ କ୍ୟାଣ୍ଡିଡେଟ୍ ରହିବେ କି ନୂତନ ଭାବରେ କ୍ୟାଣ୍ଡିଡେଟ୍ ଦିଆଯିବ, ଯାହାକୁ ନେଇକି ଦଳ ଓହ୍ଲାଇବ ଏବଂ ସେ ଅନୁସାରେ ଆମର ଚିଠା ପ୍ରସ୍ତୁତ ହେଉଛି କିଏ କେଉଁ ଜାଗାରେ ରହିବେ। କଂଗ୍ରେସ ଏବଂ ତାର ଲଢ଼େଇ ଯେଉଁ ଧାରା ତାକୁ ବଜାୟ ରଖିବ ଏବଂ ଜିତିବା ପାଇଁ ମଧ୍ୟ ପ୍ରୟାସ କରିବ।
ଅନ୍ୟପଟେ ବିଜେପି ମଧ୍ୟ କହିଛି, ବିଜେପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଅଛି। ରାଜ୍ୟ ସରକାର ଦୀର୍ଘ 25 ବର୍ଷ ହେବ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ଆମେ ବିଜେପୁର ଆସନ ଅକ୍ତିଆର କରିବୁ ବୋଲି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି।
ସମ୍ପୂର୍ଣ୍ଣ ରୂପରେ ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ବହୁତ ଶୀଘ୍ର ଆପଣ ପ୍ରାର୍ଥୀ ଚୟନ ହେବେ ଏବଂ ନୋମିନେସନ୍ ଦାଖଲ କରିବେ ଏବଂ ସେ ଅଞ୍ଚଳର ଉପେକ୍ଷା, ସେ ଅଞ୍ଚଳର ଗରିବୀ, ସେ ଅଞ୍ଚଳର ଆପଣଙ୍କର ପନିପରିବା ବିକ୍ରି ହେଉନଥିବାର କଥା, ସେ ଅଞ୍ଚଳର ଜଳସେଚନର ଅସୁବିଧା, ସେ ଅଞ୍ଚଳର ଲୋକଙ୍କର ପଳାୟନ ଏବଂ ଲୋକଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନରୁ ଲୋକ ବଞ୍ଚିତ ଅଛନ୍ତି, ଇଏ ବିଭିନ୍ନ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗ ଲୋକଙ୍କର ମନକୁ ଉଦ୍ବେଳିତ ଆନ୍ଦୋଳିତ କରୁଛି ଏବଂ ସେ ପ୍ରସଙ୍ଗକୁ ନେଇକରି ଭାରତୀୟ ଜନତା ପାର୍ଟି ଲୋକଙ୍କର ସ୍ଥାନୀୟ ବିକାଶର କଥା ନେଇକରି ଲୋକଙ୍କର ପାଖକୁ ଯିବ, ଯାହାକି ଅତୀତରେ ବିଜୁ ଜନତା ଦଳ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ସମୟରେ ଲୋକଙ୍କୁ ଠକି ଚଲିକିରି ବୋକା ବନେଇଛନ୍ତି। ତାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଆପଣମାନେ ଦେଖିବା ପାଇଁ ପାଇବେ।
ଉଭୟ ବିଜେପି ଓ କଂଗ୍ରେସକୁ ସମାଲୋଚନା କରି ବିଜେଡି କହିଛି, ରାଜ୍ୟ ସରକାର କାମରେ ନୁହେଁ କାର୍ଯ୍ୟରେ ବିଶ୍ୱାସ କରନ୍ତି। ତେବେ ଏଥର ବିଜେପୁର ଉପନିର୍ବାଚନରେ ଆମେ ଜିତିବୁ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରିଛି। ତେବେ ଦେଖିବାର ଅଛି ବିଜେପୁର ଗଡ଼ରେ କିଏ ପିନ୍ଧିବ ବିଜୟର ମୁକୁଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।